କାଣିଗୁମା ନିକଟରେ ଓଲଟିଲା କଟା ୟୁକାଲିପଟାସ ଗଛ ବୋଝେଇ ଟ୍ରକ୍, ଅଳ୍ପକେ ବର୍ତିଲେ ଚାଳକ ଏବଂ ସହଯୋଗୀ। କଳାହାଣ୍ଡି ଜିଲ୍ଲା ଥୁଆମୁଲରାମପୁର ବ୍ଲକ ଥୁଆମୁଲରାମପୁର ଠାରୁ ଭବାନୀପାଟଣା ଭାୟା ଗୁଣୁପୁର ରାସ୍ତାର କାଣିଗୁମା ନିକଟରେ ଘଟିଛି ଏକ ଦୁର୍ଘଟଣା। ଗତ ବିଳମ୍ବିତ ରାତିରେ ଏକ କଟା ୟୁକାଲିପଟାସ ଗଛ ବୋଝେଇ ହୋଇ ଭବାନୀପାଟଣା ଅଭିମୁଖେ ଯାଉଥିବା UP 95 T 2500 number ବିଶିଷ୍ଟ ଏକ ଟ୍ରକ୍ କାଣିଗୁମା ନିକଟରେ ଓଲଟି ପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗୌତମ ବିଶ୍ୱକର୍ମା ଏବଂ ରାଜାରାମ ପଟେଲ ନାମକ ଦୁଇ ଟ୍ରକ୍ ଚାଳକ ଏବଂ ସହଯୋଗୀ ସାମାନ୍ୟ ଆହତ ହୋଇଥିବା ବେଳେ ସେମାନଙ୍କୁ ସ୍ଥାନୀୟ ଯୁବକମାନେ ଉଦ୍ଧାର କରି ସ୍ଥାନୀୟ ସ୍ୱାସ୍ଥ୍ୟ ସ୍ୱରାଜ୍ୟ ଦ୍ୱାରା ପରିଚାଳିତ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଟ୍ରକ୍ର କ୍ଷମତାଠାରୁ ଅଧିକ ପରିମାଣରେ କଟା ଗଛ ବୋଝେଇ ହେବାରୁ ଟ୍ରକ୍ ସାଇଡ୍ ମାରିବା ଯୋଗୁଁ ରାସ୍ତାକଡ଼ର ପୋଲର ସୁରକ୍ଷା ବାଡ଼ରେ ଧକ୍କା ହୋଇଥିଲା। ଫଳରେ ଚାଳକ ଟ୍ରକ୍କୁ ନିୟନ୍ତ୍ରଣ କରିବାରେ ବିଫଳ ହେବା ଯୋଗୁଁ ରାସ୍ତାକଡ଼ରେ ଓଲଟି ପଡ଼ିଛି। ଉଭୟ ଚାଳକ ଏବଂ ସହଯୋଗୀ ସୁସ୍ଥ ହେବା ପରେ ଆଜି ଗୁରୁବାର ଦିନ 11ଟା ବେଳେ ସ୍ୱାସ୍ଥ୍ୟ ହେବାରୁ ରିଲିଫ କରାଯାଇଛି। ବିଷ୍ଣୁ।